ବର୍ତ୍ତମାନ ସୋସିଆଲ ମିଡିଆର ପ୍ରଭାବ ପିଲାମାନଙ୍କ ଉପରେ ବହୁତ ଅଧିକ ପଡ଼ୁଛି। ଖେଳକୁଦ ଅପେକ୍ଷା ମୋବାଇଲ ଅଧିକ ବ୍ୟବହାର କରୁଛନ୍ତି ପିଲାମାନେ। ମୋବାଇଲରେ ଅପରାଧିକ ଜିନିଷ ଦେଖିବା ଦ୍ୱାରା ତାଙ୍କ ଉପରେ ଏହାର କୁପ୍ରଭାବ ମଧ୍ୟ ପଡ଼ୁଛି। ତେଣୁ ପିଲାମାନେ ବହୁତ ହିଂସ୍ର ସ୍ୱଭାବର ହୋଇଗଲେଣି। ନିକଟରେ ଏଭଳି ଏକ ଅଭାବନୀୟ ଘଟଣା ଇନ୍ଦୋରରେ ଘଟିଛି। ଇନ୍ଦୋରର ଏକ ପ୍ରାଥମିକ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଦୁଇ ଜଣ ଛାତ୍ର ସେମାନଙ୍କ ସହପାଠୀଙ୍କୁ 100ରୁ ଅଧିକ ଥର କମ୍ପାସରେ ଆକ୍ରମଣ କରିଛନ୍ତି। ଫ୍ରି ପ୍ରେସ୍ ଜର୍ନାଲ ରିପୋର୍ଟ କହିଛି ଯେ ଶିଶୁଟି ରକ୍ତସ୍ରାବ ଆରମ୍ଭ କରି ଗୁରୁତର ଆହତ ହୋଇଛି। ପୀଡ଼ିତଙ୍କ ପିତାମାତା ଗୁରୁତର ଆହତ ହୋଇଥିବା ଶିଶୁର ଫଟୋ ଏବଂ ଭିଡିଓ ଉଠାଇ ସ୍କୁଲ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। ବିଦ୍ୟାଳୟ ପ୍ରଶାସନ କିନ୍ତୁ ତୁରନ୍ତ କାର୍ଯ୍ୟ କରିନଥିଲା ଏବଂ ପିତାମାତାଙ୍କୁ ସହାନୁଭୂତି ଦେଖାଇବାକୁ ଚେଷ୍ଟା କରିଥିଲା। ଏହାପରେ ଅଭିଭାବକମାନେ ଏହି ଦୁଇ ପୁଅଙ୍କ ବିରୋଧରେ ଅଭିଯୋଗ କରିବା ପାଇଁ ନିକଟସ୍ଥ ପୋଲିସ ଷ୍ଟେସନ ନିକଟରେ ପହଞ୍ଚିଥିଲେ। ପରେ ସ୍କୁଲ ପ୍ରିନ୍ସିପାଲ ରାମ ଶର୍ମା ଏହି ଦୁଇ ପିଲାଙ୍କୁ ସସ୍ପେଣ୍ଡ କରିବା ସହ ଦାୟିତ୍ୱରେ ଥିବା ପୋଲିସ ଷ୍ଟେସନକୁ ମଧ୍ୟ ସୂଚନା ଦେଇଥିଲେ। ଏହାପରେ ପୋଲିସ ଷ୍ଟେସନରେ ଆଉ କୌଣସି ଅଭିଯୋଗ ଦାଖଲ କରାଯାଇନାହିଁ। ଅଭିଯୁକ୍ତ ଦୁଇ ଛାତ୍ରଙ୍କୁ ସେମାନଙ୍କ ପିତାମାତାଙ୍କ ସହ ସ୍କୁଲ ପରିସରକୁ ଡକାଯାଇଥିଲା। ପ୍ରିନ୍ସିପାଲ ଏକ ଲିଖିତ ବିବୃତ୍ତିରେ ଅଭିଭାବକଙ୍କୁ କହିଛନ୍ତି ଯେ ପୀଡ଼ିତଙ୍କ ପିତାମାତା ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି। ପ୍ରିନ୍ସିପାଲ କହିଛନ୍ତି ଯେ ଛାତ୍ରମାନେ ଆରାଧ୍ୟଙ୍କ ଦୁଇ ଗୋଡ଼କୁ କଲମ ସାହାଯ୍ୟରେ ଛେଚିଥିଲେ ଏବଂ ଏହି କାରଣରୁ ପୁଅକୁ ଅସହ୍ୟ ଯନ୍ତ୍ରଣା ଭୋଗିବାକୁ ପଡ଼ୁଥିଲା ଏବଂ ରାତିସାରା ମାନସିକ ସ୍ତରରେ ବିଚଳିତ ରହିଥିଲା। ଏହି ଚିଠିରେ ଦର୍ଶାଯାଇଛି ଯେ ଛାତ୍ରଙ୍କ ପିତାମାତା ମଧ୍ୟ ପୀଡ଼ିତଙ୍କ ଫଟୋ ଏବଂ ଭିଡିଓ ଦେଖାଇଥିଲେ। ଛାତ୍ର ଜଣକ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ଚତୁର୍ଥ ଶ୍ରେଣୀର ଏହି ଦୁଇ ଜଣ ପୁଅ ତାଙ୍କୁ ବାରମ୍ବାର କ୍ଲାସରେ ହଇରାଣ କରନ୍ତି ଏବଂ ଏହା ପୂର୍ବରୁ ମଧ୍ୟ ତାଙ୍କୁ ଅନେକ ଥର ମାଡ଼ ମାରିଛନ୍ତି। ପୀଡ଼ିତଙ୍କ ପିତାମାତାଙ୍କ ଅଭିଯୋଗ ପରେ ଦୁଇ ଛାତ୍ରଙ୍କୁ ତୁରନ୍ତ ସ୍କୁଲରୁ ନିଲମ୍ବିତ କରାଯାଇଥିଲା। ରବିବାର ଅନୁଷ୍ଠିତ ଏକ ବୈଠକରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ଚିଠିରେ ପ୍ରିନ୍ସିପାଲ ମଧ୍ୟ ପିତାମାତାଙ୍କୁ ଚେତାବନୀ ଦେଇଛନ୍ତି ଯେ ପୀଡ଼ିତଙ୍କ ପିତାମାତା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚିନ୍ତା କରୁଛନ୍ତି। ଚିଠିରେ ଲେଖାଥିଲା, ଦାୟିତ୍ୱରେ ଥିବା ଶିକ୍ଷକ ଏବଂ ଶ୍ରେଣୀର ଅନ୍ୟ ଛାତ୍ରମାନଙ୍କ ସହିତ କଥାବାର୍ତ୍ତା ହୋଇ ଜଣାପଡ଼ିଛି ଯେ ଏହି ଦୁଇ ଛାତ୍ର ଅନେକ ସମୟରେ ନିୟମ ଭାଙ୍ଗନ୍ତି ଏବଂ ଆରାଧ୍ୟଙ୍କୁ ହଇରାଣ ମଧ୍ୟ କରନ୍ତି। Bureau report, K News Odisha.